ନିର୍ବାଚନ। ଜଟଣୀ ଓ ଭୁବନେଶ୍ୱର ପୌର ନିର୍ବାଚନ ପାଇଁ ଭୁବନେଶ୍ୱର ୟୁପିଡି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିଂ ବୁଥ୍ ସମେତ ନିର୍ବାଚନ କାର୍ଯ୍ୟରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 150 ଜଣ ବରିଷ୍ଠ ଅଧିକାରୀ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିବେ। 55ଟି ମୋବାଇଲ ପାଟ୍ରୋଲିଂ ଭ୍ୟାନ୍ ସମେତ ପିସିଆର୍ ଭ୍ୟାନ୍କୁ ସବୁ ସ୍ଥାନରେ ମୁତୟନ କରାଯାଇଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ସବୁ ଥାନାକୁ ଆଲର୍ଟ ରହିବା ପାଇଁ ନିର୍ଣ୍ଦେଶ ଦିଆଯାଇଥିବା ଡିସିପି କହିଛନ୍ତି।
Urban local body election Bhubaneswar ଏବଂ ଜଟଣୀ ପାଇଁ ଆଜି ୟୁପିଡି ଭୁବନେଶ୍ୱରର ଅଫିସର ଏବଂ ମ୍ୟାନ୍ ସବୁ ର୍ୟାଙ୍କର ଆଜି ବ୍ରିଫିଂ ଥିଲା। ଏଥିପାଇଁ ବାହାରୁ ଆମକୁ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। ତା ବ୍ୟତୀତ ପାଖାପାଖି 150 ଅଫିସର ମଧ୍ୟ ମୁତୟନ କରାଯାଇଛନ୍ତି। ଏମାନେ ମୋବିଲାଇଜ୍ ହେଇଛନ୍ତି। ତା ବ୍ୟତୀତ ଆମର ଭୁବନେଶ୍ୱର ୟୁପିଡ଼ିର ଥାନାର, ଜୋନ୍ ଅଫିସର ଏବଂ ଡିସିପି ଅଫିସର ଏବଂ ସିପିଙ୍କ ଅଫିସର ମଧ୍ୟ ମୋବିଲାଇଜ୍ ହେଇକି ଡ୍ୟୁଟିରେ ଲାଗିଛନ୍ତି। ଟୋଟାଲ ଜଟଣୀ ଏବଂ ଭୁବନେଶ୍ୱର ୟୁଏଲ୍ବି ପାଇଁ ପାଖାପାଖି 55ଟି ମୋବାଇଲ ପାର୍ଟି ରହିଛି। ତା ବ୍ୟତୀତ ଥାନାର ଗାଡ଼ି ଏବଂ ପିସିଆର୍ ମଧ୍ୟ ପେଟ୍ରୋଲିଂ କରିବ। ଆଜି ସନ୍ଧ୍ୟା 5ଟାରୁ ଯେମିତି କ୍ୟାମ୍ପେନିଂ ବନ୍ଦ ହେଇଯାଇଛି, ଏବେ ଆମର ପ୍ରାୟୋରିଟି ରହିବ ଯେମିତି ଶାନ୍ତି ଶୃଙ୍ଖଳା ସହ ଅବାଧ ଏବଂ ମୁକ୍ତ ନିର୍ବାଚନ ହୋଇପାରେ। ତା ପାଇଁ ଆଜିଠାରୁ ସମସ୍ତ ସିନିୟର ଅଫିସର ଏବଂ ମୋବାଇଲ ପାର୍ଟି ପେଟ୍ରୋଲିଂ ଆରମ୍ଭ ହୋଇଯିବ ଏବଂ ସମସ୍ତ ଥାନାକୁ ମଧ୍ୟ ସତର୍କ କରାହେଇଛି ଏବଂ ଆଲର୍ଟ ରହିବା ପାଇଁ କୁହାହେଇଛି।